ବାଲେଶ୍ୱର ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବଡ଼ଚଣା ଅଞ୍ଚଳରେ ବନ୍ୟା ସମ୍ପର୍କରେ ଖବର ପ୍ରକାଶ ପରେ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିଲେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖରେ। ଏମାନେ ହେଉଛନ୍ତି କିଛି ଛାତ୍ର ଓ ଯୁବକ। ବିଶ୍ୱ ମହାମାରୀ କରୋନାରେ ଏମାନେ ନିଷ୍ପତ୍ତି ନେଇଛନ୍ତି ସେବାକୁ। ନିଜ ନିଜର ପକେଟ ମନିରୁ ଏମାନେ ସଞ୍ଚୟ କରି ବାହାରି ପଡ଼ିଛନ୍ତି ଗରିବ ଲୋକମାନଙ୍କ ସେବା କରିବାକୁ। ଏହି ଯୁବକମାନଙ୍କ ସଂଗଠନ ନାମ ରଖିଛନ୍ତି ଟିମ୍ ଏକତା।
ସହଯୋଗର ହାତ ବଢ଼େଇଲେ।
ଚଳିତ ବର୍ଷ ବନ୍ୟା ଦେଖିକିରି ଆମେ ଅସ୍ତବ୍ୟସ୍ତ ହେଇଯାଇଥିଲୁ, ଯେହେତୁ ଏଠି ଲୋକ ବହୁତ ହଇରାଣରେ ଥିଲେ। ଘରେ ଘରେ ପାଣି ପୁରି ଯାଇଥିଲା, ଛାତରେ ଲୋକ ଆଶ୍ରୟ ନେଇଥିଲେ, ଘର ମାଟି ଘର ସବୁ କାନ୍ଥି ପଡ଼ିଯାଇଥିଲା। ଆମେ ଦେଖିଲୁ, ଦେଖିଲା ପରେ ବହୁତ କଷ୍ଟ ଆମକୁ ଲାଗିଲା। ଯେହେତୁ ଆମ ଟିମ୍ ଏକତାର ସଦସ୍ୟ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଆଉ ବହୁତ ଯୁବପିଢ଼ି ଅଛନ୍ତି, ସେମାନେ ଦେଖିକିରି ନିଷ୍ପତ୍ତି ନେଲେ କି ଆମେ ପ୍ରତି ଘରେ ଯାଇକିରି ଆମ ତରଫରୁ ଯାହା ସାହାଯ୍ୟ ହେବ ଆମେ ସାହାଯ୍ୟ କରିବୁ।
ମୋ ନାଁ ହେଉଛି କଲାମ ଖାଁ। ଆମେମାନେ ଅଛୁ ସେ ଆମ ଏକତା ଟିମ୍ ତରଫରୁ। ଆମର ଗୋଟେ ଛୋଟ ସଂଗଠନ କରିଛୁ, ଯାହା ପାଇଁ ଇଏ ଏଠି ଯେଉଁ ନଈବାଡ଼ି ଆସିଛି, ଆମ ତରଫରୁ ଯାହା ହେଉଛି ଆମେ ସାହାଯ୍ୟ ଆମେ ଏଠି ଆଣିକି।
मेरा नाम अनवरी बीबी।
अच्छा, जो बच्चे लोग मदद की ना, इसके बारे में तुम क्या कहोगी?
हम बहुत परेशान में थे, ऊपर जाके घर में थे। हमको जो मदद की ना, अल्लाह उनका मदद करेगा। हम पानी नहीं, खाना कुछ हमको नहीं मिलता था।
अच्छा, कितना दिन पानी में थे फंस के और बच्चे लोग कहाँ थे, आप लोग कहाँ थे?
हम लोग
ମାନଙ୍କ ପାଖରେ ସରକାରୀ ସହଯୋଗ ନ ମିଳୁଛି, ଉକ୍ତ ସଂଗଠନ ହାତ ବଢ଼ାଉଛନ୍ତି। ଘର ଘର ବୁଲି ଶୁଖିଲା ଖାଦ୍ୟ, ପିଇବା ପାଣି ଯୋଗାଉଛନ୍ତି।